ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସାମାଜିକ ପାଠ ବହି ଆମେ ଆମ ପରିବେଶର ତୃତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱୟଂଶାସନ ବିଷୟଟିକୁ ପଢ଼ିବା। ପୂର୍ବ କାଳାଂଶରେ ଆମେ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିଥିଲେ। ଆଜି ଆମେ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ବିଷୟରେ ଜାଣିବା। ପ୍ରଥମେ ଆମେ ଆମ ପଞ୍ଚାୟତ ସମିତି ବିଷୟରେ ଜାଣିବା। ପଞ୍ଚାୟତ ସମିତି ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ମଧ୍ୟବର୍ତ୍ତୀ ସଂସ୍ଥା ବା ଦ୍ୱିତୀୟ ସ୍ତର। ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତର ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ସମିତି ସଭ୍ୟ କୁହାଯାଏ। ଏହି ସମିତି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ବା ସଭାପତି ଓ ଆଉ ଜଣଙ୍କୁ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି ବାଛିଥାନ୍ତି। ଅର୍ଥାତ୍ ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ସ୍ଥାନୀୟ ବିଧାନସଭା, ରାଜ୍ୟସଭା, ଲୋକସଭା ଓ ବିଧାନ ପରିଷଦର ସଦସ୍ୟମାନଙ୍କୁ ମଧ୍ୟ ପଞ୍ଚାୟତ ସମିତିର ସଦସ୍ୟ ଭାବରେ ଗ୍ରହଣ କରାଯାଏ। ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା BDO ଥାଆନ୍ତି। ସେ ପଞ୍ଚାୟତ ସମିତିର କାର୍ଯ୍ୟର ସୁପରିଚାଳନା ନିମନ୍ତେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ସେ ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ବ୍ଲକର ଉନ୍ନତି ପାଇଁ କାମ କରନ୍ତି। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ସଭାପତି କାର୍ଯ୍ୟ ତୁଲାଇଥାନ୍ତି। ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ଏବେ ଆମେ ପଞ୍ଚାୟତ ସମିତିର କାର୍ଯ୍ୟ ବିଷୟରେ ଜାଣିବା। ସରକାରଙ୍କ ଅନୁଦାନକୁ ପଞ୍ଚାୟତ ସମିତି ପଞ୍ଚାୟତର ଉନ୍ନତି ପାଇଁ ବ୍ୟବହାର କରେ। ପଞ୍ଚାୟତର ଲୋକମାନଙ୍କୁ ଅର୍ଥ ଋଣ ଆକାରରେ ଯୋଗାଇ ଦିଏ। ବିଭିନ୍ନ କର୍ମ ଯୋଜନା ଲୋକମାନଙ୍କୁ ଯୋଗାଇ ଦିଏ। ଟୀକାକରଣ ଓ ବିଭିନ୍ନ ଗୋଷ୍ଠୀ ଉନ୍ନୟନର ଯୋଜନା କରିଥାଏ। ଏବେ ଆମେ ପଞ୍ଚାୟତ ସମିତିର ଆୟ ବିଷୟରେ ଜାଣିବା। ପଞ୍ଚାୟତ ସମିତି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ଠାରୁ ଅନୁଦାନ ପାଇଥାଏ ଓ ବିଭିନ୍ନ କର ସଂଗ୍ରହ କରି ଅର୍ଥ ଉପାର୍ଜନ କରିଥାଏ। ଏବେ ଆମେ ଜିଲ୍ଲା ପରିଷଦ ବିଷୟରେ ଜାଣିବା। ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ଏବଂ ଶେଷ ସ୍ତରଟିର ନାମ ହେଲା ଜିଲ୍ଲା ପରିଷଦ। ଏହା ଜିଲ୍ଲା ସ୍ତରରେ କାମ କରିବା ସହିତ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଦୃଷ୍ଟି ଦେଇଥାଏ। ଏହା ଏକ ଗୋଷ୍ଠୀଗତ ସଂସ୍ଥା। ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ରହିଛି। ତେଣୁ ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୋଇଥାନ୍ତି। ସେହି ସଭ୍ୟମାନେ ନିଜ ଭିତରୁ ଜଣକୁ ଅଧ୍ୟକ୍ଷ ଓ ଆଉ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଅଧ୍ୟକ୍ଷ କୁହାଯାଏ। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାଏ। ଜିଲ୍ଲା ପରିଷଦ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାରଙ୍କଠାରୁ ଆର୍ଥିକ ଅନୁଦାନ ପାଇଥାନ୍ତି। ଏହାଛଡ଼ା ବିଭିନ୍ନ ସୂତ୍ରରୁ କର ମଧ୍ୟ ଆଦାୟ କରିଥାନ୍ତି। ଏବେ ଆମେ ଜିଲ୍ଲା ପରିଷଦର କିଛି କାର୍ଯ୍ୟ ବିଷୟରେ ଜାଣିବା। କୃଷିର ଉନ୍ନତି ଓ କୃଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ, ଭୂମି ଓ ଚାଷୀକରଣ ଓ ସଂରକ୍ଷଣ, ପାଠାଗାର ପ୍ରତିଷ୍ଠା ଓ ରକ୍ଷଣାବେକ୍ଷଣ, ଜଙ୍ଗଲ ସଂରକ୍ଷଣ ଓ ବିକାଶ, ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ଓ ଶିକ୍ଷାର ପ୍ରସାର, ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଉନ୍ନତି, ଦାରିଦ୍ର୍ୟ ଦୂରୀକରଣ ଓ ସାମାଜିକ ସଂସ୍କାର ପାଇଁ ପଦକ୍ଷେପ, କୃଷିଜାତ ଦ୍ରବ୍ୟର ବଜାର ସୃଷ୍ଟି, ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନ୍ୟ ସମସ୍ତ ଯୋଜନା ଓ କାର୍ଯ୍ୟକ୍ରମର ସମ୍ପାଦନ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ତଥ୍ୟ ସଂଗ୍ରହ ଓ ପ୍ରକାଶ। ତେବେ ଆଜି ପାଇଁ ଏତିକି ଜାଣିବା। ୟାକୁ ଭଲ ଭାବେ ପଢ଼ି ବୁଝିବା। ଆଗକୁ ଅନ୍ୟ ପାଠ ପୂର୍ଣ୍ଣ ପଢ଼ିବା।